Good morning, dear students. ଆଜି ଆମେ ପରିସଂଖ୍ୟାନ ବିଷୟ ଦେଖିବା। ପରିସଂଖ୍ୟାନର ଐତିହାସିକ ପୃଷ୍ଠଭୂମି, ସଂଜ୍ଞା, ତଥ୍ୟ ଯଥା ସାଂଖ୍ୟିକ ତଥ୍ୟ, ପ୍ରାଥମିକ ତଥ୍ୟ, ପରୋକ୍ଷ ତଥ୍ୟ ଏବଂ ତଥ୍ୟର ଉପସ୍ଥାପନା, ବାରମ୍ବାରତା ବିତରଣ ସାରଣୀ ଆଦି ବିଷୟରେ ତୁମେମାନେ ନବମ ଶ୍ରେଣୀରେ ଜାଣିସାରିଛ। ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ଅର୍ଥାତ୍ କେନ୍ଦ୍ରୀୟ ପ୍ରବଣତା ସମ୍ବନ୍ଧରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ଦୁଇ ଜଣ ପରୀକ୍ଷାର୍ଥୀଙ୍କର ପାଞ୍ଚଟି ବିଷୟରେ ଥିବା ପରୀକ୍ଷା ନମ୍ବର ନିମ୍ନରେ ଦିଆଯାଇଛି। ଲିଜା ଏବଂ ପୂଜା। ଲିଜାର ସାହିତ୍ୟରେ ରହିଛି 70, ଇଂରାଜୀରେ 60, ବିଜ୍ଞାନରେ 78, ଗଣିତରେ 90, ସାମାଜିକ ପାଠରେ 87। ପୂଜାର ସାହିତ୍ୟରେ 78, ଇଂରାଜୀରେ 68, ବିଜ୍ଞାନରେ 75, ଗଣିତରେ 87, ସାମାଜିକ ପାଠରେ 86। ତାହେଲେ ଉଭୟଙ୍କର ପରୀକ୍ଷା ନମ୍ବର, ପାଞ୍ଚଟି ବିଷୟର ପରୀକ୍ଷା ନମ୍ବରକୁ ଆମେ ତୁଳନା କଲେ ଜାଣିପାରିବା ଯେ ପୂଜା ଲିଜା ଅପେକ୍ଷା ଦୁଇଟି ବିଷୟରେ ଭଲ କରିଛି, ସାହିତ୍ୟରେ ଏବଂ ଇଂରାଜୀରେ। ଲିଜାର ସାହିତ୍ୟରେ 70 ଅଛି, ପୂଜାର 78। ଇଂରାଜୀରେ ଲିଜାର 60, ପୂଜାର 68। କିନ୍ତୁ ଲିଜା ପୂଜା ଅପେକ୍ଷା ତିନୋଟି ବିଷୟରେ ଭଲ କରିଛି, ବିଜ୍ଞାନରେ, ଗଣିତରେ ଏବଂ ସାମାଜିକ ପାଠରେ। ବିଜ୍ଞାନରେ ପୂଜାର 75 ଏବଂ ଲିଜାର 78, ଗଣିତରେ ପୂଜାର 87, ଲିଜାର 90, ସାମାଜିକ ପାଠରେ ପୂଜାର 86, ଲିଜାର 87। ତାହେଲେ ଉଭୟଙ୍କର ପାଞ୍ଚଟି ବିଷୟର ନମ୍ବରକୁ ଦେଖି ଆମେ କାହାର ପରୀକ୍ଷା ଫଳ ଭଲ ହୋଇଛି କହିବା ଏତେ ସହଜ ନୁହେଁ ବା ଦେଖିବା କ୍ଷଣି ଆମେ କହିପାରିବା ନାହିଁ କାହାର ପରୀକ୍ଷା ଫଳ ଭଲ, କାରଣ ପ୍ରତ୍ୟେକଙ୍କର ପରୀକ୍ଷା ଫଳ ପାଞ୍ଚଟି ସଂଖ୍ୟାରେ ପ୍ରକାଶିତ ହୋଇଛି। ପାଞ୍ଚଟି ବିଷୟ ପାଇଁ ପାଞ୍ଚଟି ସଂଖ୍ୟା ରହିଛି। ଲିଜା ଓ ପୂଜାର ପରୀକ୍ଷା ଫଳ ତୁଳନା କରିବା ଲାଗି ଆମେ ପ୍ରତ୍ୟେକର ପାଞ୍ଚଟି ବିଷୟର ହାରାହାରି ନମ୍ବର ନିର୍ଣ୍ଣୟ କରିବା। ତାହେଲେ ଲିଜାର ହାରାହାରି ନମ୍ବର, ଲିଜାର ହାରାହାରି ନମ୍ବର is equal to ଲିଜାର ମୋଟ ନମ୍ବର, ଲିଜାର ମୋଟ ନମ୍ବର ଡିଭାଇଡେଡ୍ ବାଇ ବିଷୟ ସଂଖ୍ୟା। ବିଷୟ ସଂଖ୍ୟା ହେଉଛି ଆମର 5। ବିଷୟ ସଂଖ୍ୟା is equal to ମୋଟ ନମ୍ବର। ଆମେ ଏଇ ପାଞ୍ଚଟି ନମ୍ବରକୁ ଯୋଗ କଲେ ପାଇବା 70 plus 60 plus 78 plus 90 plus 87 divided by ବିଷୟ ସଂଖ୍ୟା ହେଲା 5। ପାଞ୍ଚଟି ବିଷୟର ନମ୍ବର ଅଛି, ତେଣୁ 5 is equal to 7 plus 8 15, 5 in hand 1, 8 plus 9 17 plus 7 24 plus 6 30 plus 7 37 plus ହାତରେ 1 ଅଛି, 38 divided by 5 is equal to 5 7 ଯା 35। 38ରୁ 35 ମାଇନସ୍ କଲେ ଆମେ ପାଇବା 3, ପୁଣି ଅଛି ଆମର 5, 35 ହେବ।
ପୁଣି 35କୁ 5ରେ ଡିଭାଇଡ଼ କଲେ 5 7 ଯା 35, ତାହେଲେ 77.0। ପୂଜାର ହାରାହାରି ନମ୍ବର। ପୂଜାର ହାରାହାରି ନମ୍ବର is equal to ପୂଜାର ପାଞ୍ଚଟି ବିଷୟରେ ନମ୍ବର ରହିଛି, 78 plus 68 plus 75 plus 87 plus 86 divided by ପାଞ୍ଚଟି ବିଷୟ, ତେଣୁ 5 is equal to ଏକକ ସ୍ଥାନକୁ ଆମେ ଯୋଗ କରିବା, 6 plus 7 13 plus 5 18 plus 8 26 plus 8 34, 4 ହାତରେ 3, 3 plus 7 10 plus 6 16 plus 7 23 plus 8 31 plus 8 39 divided by 5। ବର୍ତ୍ତମାନ 394କୁ 5ରେ ଡିଭାଇଡ଼ କଲେ, ପ୍ରଥମେ 39କୁ ଡିଭାଇଡ଼ କଲେ 7 ଥର, 5 into 7 35, 39ରୁ 35 ମାଇନସ୍ କଲେ 4, ପୁଣି ଅଛି 4, ତେଣୁ 44, 44ରେ 5 8 ଥର ଯିବ, 5 ଇଣ୍ଟୁ 8 40, 44ରୁ 40 ମାଇନସ୍ କଲେ 4 ହେଲା, ତେଣୁ ଆମେ ଦଶମିକ ବିନ୍ଦୁ ପକାଇ କରି 0 ବସେଇଲେ 40 ହେବ, 5 ଇଣ୍ଟୁ 8 40, ତାହେଲେ 78.8। ତାହେଲେ ବର୍ତ୍ତମାନ ଆମେ ଲିଜା ଓ ପୂଜାର ହାରାହାରି ନମ୍ବରକୁ ଦେଖି ତତ୍କ୍ଷଣାତ୍ ଆମେ କହିପାରିବା ଯେ ପୂଜାର ପରୀକ୍ଷା ଫଳ ଲିଜା ଅପେକ୍ଷା ଭଲ ହୋଇଛି। ଏହି ହାରାହାରି ନିର୍ଣ୍ଣୟ କେନ୍ଦ୍ରୀୟ ପ୍ରବଣତାର ଏକ ପ୍ରଣାଳୀ। ହାରାହାରି ନିର୍ଣ୍ଣୟ କେନ୍ଦ୍ରୀୟ ପ୍ରବଣତା ନିର୍ଣ୍ଣୟର ଗୋଟିଏ ପ୍ରଣାଳୀ। ଗୋଟିଏ ପ୍ରଣାଳୀ। ତାହେଲେ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଉଥିବା ଏମିତି ତିନି ପ୍ରକାର ମାପ ଅଛି। କେନ୍ଦ୍ରୀୟ ପ୍ରବଣତା କୁ ସୂଚାଉଥିବା ତିନି ପ୍ରକାର ମାପ ଅଛି। ପ୍ରଥମଟି ହେଲା ମାଧ୍ୟମାନ, ଯାହାକୁ ଇଂରାଜୀରେ ମିନ୍ କୁହାଯାଏ। ହାରାହାରି ନିର୍ଣ୍ଣୟ କରିବା ପ୍ରଣାଳୀ ହିଁ ମାଧ୍ୟମାନ ନିର୍ଣ୍ଣୟ କରିବା ପ୍ରଣାଳୀ। ଲବ୍ଧାଙ୍କ ମାନଙ୍କର ହାରାହାରି ମାପକୁ ତଥ୍ୟାବଳୀର ମଧ୍ୟମାନ କୁହାଯାଏ। କୁହାଯାଏ। ଦ୍ୱିତୀୟଟା ହେଉଛି ମଧ୍ୟମା, ଯାହାକୁ ଆମେ ଇଂରାଜୀରେ ମେଡ଼ିଆନ ବୋଲି କହିବା। ମେଡ଼ିଆନ। ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜାଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କୁହାଯାଏ। ତୃତୀୟଟା ହେଉଛି ଗରିଷ୍ଠକ, ଗରିଷ୍ଠକ ଯାହାକୁ ଇଂରାଜୀରେ ମଡ୍ ବୋଲି କୁହାଯାଏ। ତେବେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଦେଖିବା ମାଧ୍ୟମାନ। ମାଧ୍ୟମାନ ପ୍ରଥମେ ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ। ମନେକର ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ x1, x2, x3, xn ହେଲେ ତଥ୍ୟାବଳୀର ମାଧ୍ୟମାନ m is equal to x1 plus x2 plus x3 plus xn, ଅର୍ଥାତ୍ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ସଂଖ୍ୟା। ଆମର ଏଠାରେ n ଗୋଟି ଲବ୍ଧାଙ୍କ ଅଛି, ତେଣୁ ଡିଭାଇଡେଡ୍ ବାଇ n। ଏହାକୁ ସଂକେତରେ 1 by n into sigma xk ବା ସମଷ୍ଟି ଅଫ୍ xk ଏବଂ k ର ମୂଲ୍ୟ 1 ରୁ ନେଇକରି k ର ମୂଲ୍ୟ n ପର୍ଯ୍ୟନ୍ତ ଏମିତି ଲେଖିପାରିବା। ଏଠାରେ m ମାଧ୍ୟମାନ, ସିଗ୍ମା ସମଷ୍ଟିର ସଂକେତ, x ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ, ସିଗ୍ମା ଏକ୍ସ କେ, କେ ର ମୂଲ୍ୟ 1 ରୁ ନେଇକରି କେ ର ମୂଲ୍ୟ n ପର୍ଯ୍ୟନ୍ତ। ଏହାର ଅର୍ଥ ହେଲା x1 ଠାରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି। ସମଷ୍ଟି, ଯେଉଁଠାରେ n ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସଂଖ୍ୟା, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସଂଖ୍ୟା। ସଂକ୍ଷେପରେ ତଥ୍ୟାବଳୀର ମାଧ୍ୟମାନ is equal to ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି। ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଅର୍ଥାତ୍ ମାଧ୍ୟମାନ ପାଇଁ ଆମେ ଏମ୍ ଲେଖିଲେ, ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କମାନଙ୍କ ସମଷ୍ଟି ପାଇଁ ଆମେ ସମେସନ୍ ଅଫ୍ ଏକ୍ସ ଲେଖିବା ଡିଭାଇଡେଡ୍ ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା ଏନ୍। ଉଦାହରଣ 1, ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69, 78। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଅର୍ଥାତ୍ ଆମେ ଏଠାରେ ଏହି 6ଟି ବିଷୟର ନମ୍ବର ଗୁଡ଼ିକର ହାରାହାରି ନିର୍ଣ୍ଣୟ କରିବା। ସମାଧାନ। ମାଧ୍ୟମାନ m is equal to summation of x divided by n is equal to, ଏଠାରେ ସମସ୍ତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି ପାଇଁ summation of x ନିଆଯାଇଛି। ତେଣୁ summation of x is equal to 65 plus 67 plus 85 plus 78 plus 69 plus 78 divided by n। ଲବ୍ଧାଙ୍କ ସଂଖ୍ୟା 1, 2, 3, 4, 5, 6, 6ଟି ବିଷୟ ପାଇଁ 6ଟି ଲବ୍ଧାଙ୍କ ଅଛି। 6 is equal to ଲବ୍ଧାଙ୍କ ଗୁଡ଼ିକ ଯୋଗ କଲେ ଆମେ ପାଇବା 8 plus 9 17 plus 8 25 plus 5 30 plus 7 37 plus 5 42। ତାହେଲେ 2 ହାତରେ 4, 7 plus 6 13 plus 7 20 plus 8 28 plus 6 34 plus 6 40 plus 4 ହାତରେ ଯେଉଁଟା ରହିଛି, ତାହେଲେ 44, 44 divided by 6 is equal to 442 କୁ 6 ଭାଗ କରିବା। ପ୍ରଥମେ 44 କୁ, 44 ରେ 6 7 ଥର ରହିଛି, 6 into 7 42। ତାହେଲେ 44 ରୁ 42 ମାଇନସ୍ କରିଲେ ଆମେ 2 ପାଇବା, ପୁଣି 2 ଅଛି, 22 ହେବ। 6 into 3 18, 22 ରୁ 18 ଗଲେ 4। ଆମେ ଦଶମିକ ପକେଇକି 0 ବସେଇବା, ତାହେଲେ 40 ହେଇଯିବ। 6 into 6 36, 73.6। ବର୍ତ୍ତମାନ ଆମେ ଦେଖିବା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ଉଦାହରଣ 2, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ଦିଆଯାଇଛି, ମାଧ୍ୟମାନ ନିର୍ଣ୍ଣୟ କର। ତାହେଲେ ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି, ଯାହାକୁ ଏକ୍ସ ଦ୍ୱାରା ସୂଚିତ କରାଯାଇଛି ଏବଂ ବାରମ୍ବାରତା ଓ ଏଫ୍ ଦ୍ୱାରା ସୂଚିତ କରାଯାଇଛି। 69 ସେଣ୍ଟିମିଟର 4 ଜଣ ପିଲାଙ୍କର ରହିଛି, 69ର ବାରମ୍ବାରତା ହେଲା 4। ସେମିତି 70 ସେଣ୍ଟିମିଟର 2 ଜଣ ପିଲାଙ୍କର ରହିଛି, ତେଣୁ 70ର ବାରମ୍ବାରତା 2, 71ର ବାରମ୍ବାରତା 3, 72ର ବାରମ୍ବାରତା 2, 73ର ବାରମ୍ବାରତା 1। ତାହେଲେ ସମାଧାନ। ଆମେ ସମାଧାନ କରିବା ପାଇଁ ପ୍ରଥମ ସ୍ତମ୍ଭରେ ଉଚ୍ଚତାକୁ ନେବା ବା ଲବ୍ଧାଙ୍କ। ଏଠାରେ ଉଚ୍ଚତା ସେଣ୍ଟିମିଟରରେ ଦେଇଛି, ଯାହାକୁ ଏକ୍ସ ଦ୍ୱାରା ସୂଚିତ କରିବା ଏବଂ ଦ୍ୱିତୀୟ ସ୍ତମ୍ଭରେ ଆମେ ବାରମ୍ବାରତା ନେବା, ତାହାକୁ ଏଫ୍ ଦ୍ୱାରା ସୂଚିତ କରିବା। ବର୍ତ୍ତମାନ ଉଚ୍ଚତା ବା ଲବ୍ଧାଙ୍କ ଗୁଡ଼ିକ ଆମେ ଲେଖିବା। ପ୍ରଥମ ଲବ୍ଧାଙ୍କ ହେଲା 69 ସେଣ୍ଟିମିଟର, ଦ୍ୱିତୀୟ ଲବ୍ଧାଙ୍କ ହେଲା 70, 71, 72 ଏବଂ 73। 69ର ବାରମ୍ବାରତା ହେଉଛି 4, 70ର 2, 71ର 3, 72ର 2 ଏବଂ 73ର ବାରମ୍ବାରତା ହେଲା 1। ଆମେ ସାରଣୀ ତିଆରି କରିଦେବା। ଏମିତି ଆମେ ସାରଣୀ ତିଆରି କରିଦେବା। ବର୍ତ୍ତମାନ 69ର ବାରମ୍ବାରତା 4, ଅର୍ଥାତ୍ 4 ଜଣ ପିଲାଙ୍କର 69 ଉଚ୍ଚତା ରହିଛି। ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ସମସ୍ତ ଲବ୍ଧାଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବାକୁ ଅଛି। ଯେହେତୁ 69 4 ଜଣ ପିଲାଙ୍କର ଅଛି, ଆମେ 4 ଥର 69 ଯୋଗ କରିବା ବା ତାହା 69 ଇଣ୍ଟୁ 4 ସହିତ ସମାନ। ତେଣୁ ତୃତୀୟ କଲମରେ ଆମେ ନେବା ବାରମ୍ବାରତା ଗୁଣନ ଉଚ୍ଚତା, ବାରମ୍ବାରତା ଗୁଣନ ଉଚ୍ଚତା, ଏହାକୁ ସଂକେତରେ ଏଫ୍ ଏକ୍ସ ରୂପେ ସୂଚିତ କରିବା। ତାହେଲେ 69 into 4, 4 into 9 36, 6 ହାତରେ 3, 4 into 6 24 plus 3 27। ସେମିତି 70 into 2 140, 71 into 3 213, 72 into 2, 2 into 2 4, 2 into 7 14, 144, 73 into 1 73। ବର୍ତ୍ତମାନ ଆମେ ଏଫ୍ ଏକ୍ସ ମାନଙ୍କର ସମଷ୍ଟି ବାହାର କରିଦେଲେ ଆମର ସମସ୍ତ ଲବ୍ଧାଙ୍କର ସମଷ୍ଟି ବାହାରିଯିବ। Summation of F X, summation of F X ଆମେ ବାହାର କରିବା। 6 plus 3 9, 9 plus 4 13, 13 plus 3 16, 6 ହାତରେ 1, 7 plus 4 11, plus 1 12, plus 4 16, plus 7 23, ଆଉ ହାତରେ ଅଛି 1 24, 4 ହାତରେ 2, 2 plus 1 3, plus 2 5, plus 1 6, 6 plus 2 8, 846। ସେମିତି ବାରମ୍ବାରତାର ସମଷ୍ଟି summation of F is equal to 12 ଜଣ ପିଲାଙ୍କର ନିଆଯାଇଛି, ତେଣୁ summation of F is equal to 12, 4 plus 2 6 plus 3 9 plus 2 11 plus 1 12। ତାହେଲେ ମାଧ୍ୟମାନ m is equal to ଲବ୍ଧାଙ୍କମାନଙ୍କର ସମଷ୍ଟି, ଯେଉଁଟା summation of fx divided by ଲବ୍ଧାଙ୍କ ସଂଖ୍ୟା। ଆମର 12 ଜଣ ପିଲାଙ୍କର ନିଆଯାଇଛି, ଯାହାକୁ ଆମେ ସମେସନ୍ ଅଫ୍ ଏଫ୍ ରୂପରେ ଲେଖିପାରିବା, is equal to summation of fx ହେଲା 846 divided by summation of f 12 is equal to 846 କୁ 12 ରେ ଭାଗ କଲେ 84 ରେ 7 ଥର, 12 into 7 84। ତାପରେ 6 ରହିଛି, ଆମେ 0 ଥର ଯିବ, ପୁଣି 6 ରହିବ, ଦଶମିକ ବିନ୍ଦୁ ପକେଇଲେ 60, 60ରେ 12 5 ଥର, 12 into 5 60, 70.5 centimeter answer. ଆଜି ପାଇଁ ଏତିକି, ଧନ୍ୟବାଦ।